ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଖାଣ୍ଟି ଓଡ଼ିଆ ମା ରୋଷେଇ ଚ୍ୟାନେଲରୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଦେଖିବା ଶାଗ ମୁଗର ଚିଲି। ମୁଁ ସେଥିପାଇଁ ନେଇଛି ଏଇସବୁ ସାମଗ୍ରୀ। ଗୋଟେ ପିଆଜ ତାକୁ କାଟିକି ନେଇଛି, ଏଠି କ୍ୟାପ୍ସିକମ୍ ଗୋଟେ ନେଇଛି, ଏଠି ନେଇଛି ଟମାଟୋ ସସ୍, ଚିଲି ସସ୍, ଅଦା ଅଳ୍ପ ହାଫ୍ ଇଞ୍ଚର, ରସୁଣ 5-6 କୋଲା ନେଇଛି। ମୁଗ ବାଟିବା ପାଇଁ କଞ୍ଚାଲଙ୍କା 2ଟା ନେଇଛି, ଜିରା ଅଳ୍ପ, ଆଉ ଏଥିରେ ଏଠି ନେଇଛି ରସୁଣ ଅଦା ଟିକେ ଛେଚି ଦେଇଛି, ବାଟିଲେ ଯେମିତି ଖଣ୍ଡ ନ ରହିବ। ଆଉ ସଜନା ଶାଗ କିଛି ପରିମାଣରେ ନେଇଛି। ସମସ୍ତେ ଶାଗ ମୁଗରେ ବିଭିନ୍ନ ପ୍ରକାର କରିକି ଖାଆନ୍ତି, କିଏ କେମିତି ଭାବରେ ଜାଣିଛି, କିଏ ଶାଗ ମୁଗ ତରକାରୀ, କିଏ ଶାଗ ମୁଗ ଭଜା, କିଏ ଏମିତି କରନ୍ତି। ମୁଁ ଆଜି ଆପଣମାନଙ୍କୁ ନୂଆ ପ୍ରୋସେସ୍ରେ ସଜନା ଶାଗ ଆଉ ମୁଗର ଚିଲି କରିକି ଦେଖେଇବି। ଯେମିତି ଚିଲି ବନ୍ଧାକୋବି ଚିଲି, ଫୁଲକୋବି ଚିଲି, ଚିଲି ଚିକେନ୍, ସେଇ ଟାଇପ୍ରେ ମୁଁ ଆପଣମାନଙ୍କୁ ମୁଗ ଆଉ ସଜନା ଶାଗରେ ଚିଲି କରି ଦେଖେଇବି। ତାହେଲେ ଚାଲନ୍ତୁ ମୁଗ ବାଟିକି ଆପଣମାନଙ୍କୁ ତିଆରି କରିକି ଦେଖେଇବା। ଗ୍ରାଇଣ୍ଡର ଜାର୍ରେ ମୁଗଟା ପକାଇଦେବା। ଲଙ୍କା 2ଟା ପକାଇଦେବା। ରସୁଣ ଅଦା ଛେଚିଥିଲି ଟିକେ, ଯେମିତି ଖଣ୍ଡ ନ ରହିବ ପକାଇବା। ଏତିକି ଅଳ୍ପ ଜିରା ପକାଇବା। ଅଳ୍ପ ଟିକେ ପାଣି ଦେଇ ତାକୁ ବାଟିବା। ମୁଗଟା ଏଇଭଳି ଭାବରେ ବାଟିବା, ବେଶୀ ପ୍ଲେନ୍ କରିବାନି। ବାଟି ହେଇଗଲା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଟିକେ ଗୋଳେଇ ଦେବା ଭଲ ଭାବରେ। ଶାଗଟା ପକାଇଦେବା। ଶାଗ ଯେତିକି ପରିମାଣରେ ଶାଗ ଲାଗିବ ପକାଇବା। ଯେମିତି କରନ୍ତି ଆମର ବେସନ ପକୁଡ଼ି ବନାନ୍ତି, ସେଇଭଳିଆ ମୁଗରେ ମୁଁ ବାଟିକି ଆପଣମାନଙ୍କୁ ସଜନା ଶାଗ ଗୋଳେଇକି ଚିଲି କରିକି ଦେଖେଇବି। ଆପଣମାନେ ଘରେ ବନେଇବେ, ଦେଖିବେ କେମିତି ଲାଗୁଛି। ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ ଶାଗ ମୁଗ ଚିଲି। ଏବେ ଚାଲନ୍ତୁ ଛାଣିବା ବରା। କଡ଼େଇରେ ତେଲ ପକାଇବା। ତେଲ ଗରମ ହେଇଗଲେ ବରା ଛାଣିବା। ଏବେ ପ୍ରସ୍ତୁତ କରିବା ବରା ଚିଲି। ଯେଉଁ ବରା କରିବା, ଏବେ ଗୋଟେ ଗୋଟେ କରିକି ଅଳ୍ପ ଅଳ୍ପ କରିକି ଛାଡ଼ିବା। ଏମିତି ଭାବରେ ଗୋଟେ ଗୋଟେ କରିକି ସବୁ ବରା ତିଆରି କରିବା। ବହୁତ ଏ ବରା ଚିଲି କଲେ ବହୁତ ଖାଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଶାଗ ମୁଗ ତରକାରୀ, ଶାଗ ମୁଗ ଭଜା, ଶାଗ ମୁଗର ଇଏ ଚିଲି ବରା ଆପଣମାନେ ଥରେ କରିକି ଘରେ ଟ୍ରାଏ କରନ୍ତୁ। ଏବେ ବରାଟାକୁ ଅନ୍ୟ ପଟକୁ ଲେଉଟେଇ ଦେବା। ବରାଟା ବେଶୀ ହାର୍ଡ଼ କରିକି ଛାଣିବାନି, ଯେହେତୁ ଶାଗଟା ବେଶୀ ସିଝିଗଲେ ଭଲ ଲାଗିବନି। ଟିକେ ନରମ କରିକି ଛାଣିବା। ଏବେ ବରା ଭଲ ଭାବରେ ଫ୍ରାଏ ହେଇଗଲାଣି, ଯେମିତି ହେବା କଥା ବାହାର କରିଦେବା।
ଯେଉଁ ତେଲରେ ଆମେ ବରାଟା ଛାଣିଥିଲେ, ସେଥିରେ ସେ ତେଲ କିଛି ବାହାର କରିଦେଇଛି, ସେଇ ତେଲରେ ଆମେ ତିଆରି କରିବା ଚିଲି। ପିଆଜଟା ପକାଇଦେବା, କ୍ୟାପ୍ସିକମ୍ ପକାଇଦେବା, ଅଦା ରସୁଣ ଛେଚାଟା ପକାଇଦେବା। ଭଲ ଭାବରେ ତାକୁ ଭାଜିବା ଟିକେ ପିଆଜ ନରମ ହେଲା ପର୍ଯ୍ୟନ୍ତ। କ୍ୟାପ୍ସିକମ୍ ଯେମିତି ଟିକେ କ୍ୟାପ୍ସିକମ୍ ନରମ ହେଇଯିବ। ଟମାଟୋ ସସ୍ ପକାଇବା, 2 ଚାମଚ ହେଇଯିବ। 1 ଚାମଚ ଚିଲି ସସ୍, ଆଉ ଅଳ୍ପ। ଟିକେ ଚାଇନା ସଲ୍ଟ ପକାଇବା। ଭଲ ଭାବରେ ଗୋଳେଇ ଦେବା। ଟିକେ ପାଣି ଦେବା, ବରାଟା ଟିକେ ତା ଦେହରେ ସିଝିବ। ପାଣିଟା ଫୁଟିଲେ ସେ ବରା ଗୁଡ଼ା ସବୁ ଆ ଦେହରେ ଛାଡ଼ିବା। ବରାଟା ଛାଡ଼ିବା। ବରାଟା ଟିକେ ମସଲା ଭଲ ଭାବରେ ଟାଣି ନେଉ, ମସଲା ବରା ଦେହରେ ଭଲ ଭାବରେ ପଶିଯାଉ। ଏବେ ଆମର ପ୍ରସ୍ତୁତ ହେଇଗଲା ମୁଗ ସଜନା ଶାଗ ଚିଲି। ଏବେ ଆମର ପ୍ରସ୍ତୁତ ହେଇଗଲା ସଜନା ଶାଗ ମୁଗ ଚିଲି। ଆପଣମାନେ ଘରେ କରିକି ନିଶ୍ଚୟ ଖାଇବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଆଉ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।